ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଏହି ଚ୍ୟାନେଲରେ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି ସମସ୍ତଙ୍କୁ, ଯେତେ ବି ଯୋଡ଼ି ହେଇକି ଆମ ଚ୍ୟାନେଲରେ ଅଛନ୍ତି ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ତଲେ ଥିବା କମେଣ୍ଟ ବକ୍ସରେ ଜୟ ଭୋଲେନାଥ ନିହାତି ଭାବରେ ଲେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଗଛ ବିଷୟରେ। ଏହି ଗଛଟି ହେଉଛି ଦୁଦୁରା ଗଛ ବା ଧତୁରା ଗଛ। ଆମ ଓଡ଼ିଆରେ ଦୁଦୁରା ଗଛ କହିଲେ ଏହି ଗଛକୁ ଆମେ ଚିହ୍ନୁ ବା ଜାଣୁ। ଏହି ଗଛଟି ପ୍ରାୟତଃ ଉଚ୍ଚା ହୋଇଥାଏ। ପ୍ରାୟତଃ ଏହାର ଉଚ୍ଚତା 5-6 ଫୁଟ ହୋଇ ବଡ଼ ଗଛ ହୋଇଥାଏ। ଏହି ଗଛରେ ଏମିତିକା ଫୁଲ ଫୁଟିଥାଏ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଯେଉଁ ସ୍କ୍ରିନ୍ରେ ମୁଁ ଭିଡ଼ିଓ ଲଗେଇଛି, ଫଟୋ ଲଗେଇଛି, ଆପଣମାନେ ଚିହ୍ନି ପାରୁଥିବେ, ଦେଖିପାରୁଥିବେ। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚିହ୍ନିଥିବେ, ପ୍ରାୟତଃ ସମସ୍ତେ ଚିହ୍ନିଥିବେ। ଦୁଦୁରା ଗଛ କହିଲେ, ଦୁଦୁରା ପତ୍ର କହିଲେ, ଦୁଦୁରା ଫଳ ବା ମଞ୍ଜି, ତା ଚେର ସମସ୍ତେ ଜାଣିଥିବେ। ତ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଯଦି ନ ଚିହ୍ନିଥିବେ ଚିହ୍ନି ପକାନ୍ତୁ। ଏହି ଗଛଟି ପ୍ରାୟତଃ ବାଡ଼ି ବଗିଚାରେ ଆମ ଅଞ୍ଚଳରେ, ତ ଏଇ ଅଞ୍ଚଳରେ ସବୁଆଡ଼େ ପ୍ରାୟତଃ ଦେଖିବାକୁ ମିଳେ ଦୁଦୁରା ଗଛ। ତ ଦୁଦୁରା ଗଛର ଆଜି ବହୁତ ବଡ଼ ପ୍ରୟୋଗ ବିଷୟରେ ମୁଁ କହିବାକୁ ଆପଣମାନଙ୍କୁ ଯାଉଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣି ବି ନଥିବେ, ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏହାର ଚେର ଦେଖନ୍ତୁ। ଏହି ଗଛର ଚେର ମୂଳା ସଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ତା'ର ଫଳ କଣ୍ଟାଯୁକ୍ତ, ଭିତରେ ମଞ୍ଜି କଳା ରଙ୍ଗର ମଞ୍ଜି ବାହାରେ। ଆଉ ତାର ଫୁଲର ରଙ୍ଗ ଦେଖିପାରୁଥିବେ ଆପଣମାନେ, ନୀଳ କଲର୍ର ବା ବାଇଗଣୀ କଲର୍ର, ଆଉ ବହୁତ ଗୁଡ଼ାଏ କଲର୍ର ଫୁଲ ଫୁଟେ ଆଉ ସିଙ୍ଗିଲ୍ ଫୁଲ ବି ଫୁଟେ। ତାପରେ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ତ୍ରିପୁରା ଦୁଦୁରା କହୁଛୁ ଆମେମାନେ। ତିନି ପ୍ରସ୍ ହୋଇକି ଫୁଟେ, ସିଙ୍ଗିଲ୍ ପ୍ରସ୍ ବି ଫୁଟେ। ସବୁ ଫୁଲ ଗଛର ଗୁଣ ଏକ ପ୍ରକାର ହୋଇଥାଏ, ଦେଖିପାରୁଥିବେ ଆପଣମାନେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଦୁଦୁରା ଗଛର ପ୍ରୟୋଗ ବିଷୟରେ। ବହୁତ ବଡ଼ ଚମତ୍କାରୀ ପ୍ରୟୋଗ ଅଛି, ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ, ସ୍କିପ୍ କଲେ ବୁଝିପାରିବେନି, ପଛରେ କମେଣ୍ଟରେ କହିବେ, ପଚାରିବେ। ତ ତେଣୁକରି ବିନା ସ୍କିପ୍ରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଏହି ଗଛର ବହୁତ ବଡ଼ ଚମତ୍କାରୀ ଗୁଣଟି ମୁଁ ଆପଣମାନଙ୍କୁ ଆଜି କହିବି। ଏହି ଗଛର ତ ବହୁତ ଗୁଡ଼ାଏ ଗୁଣ ଅଛି, ତ ସେଥିମଧ୍ୟରୁ ମୁଁ ଗୋଟେ ଚମତ୍କାରୀ ଗୁଣ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ହେଲା ସନ୍ତାନ ନିମନ୍ତେ, ସନ୍ତାନ ପ୍ରାପ୍ତି ପାଇଁ। ତ କ'ଣ ହୁଏ ନା, କେତେକାଂଶ ସ୍ତ୍ରୀ ଲୋକଙ୍କର ପିଲାଛୁଆ ହୋଇନଥାଏ, ତ ତାଙ୍କୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ବହୁତ ଲୋକଙ୍କ ବହୁତ କଥା ସହିବାକୁ ପଡ଼ିଥାଏ, ଶୁଣିବାକୁ ପଡ଼ିଥାଏ। ତାଙ୍କ ମନ ବହୁତ ଦୁଃଖିତ ହୋଇଥାଏ। ତ ସେମାନଙ୍କ ପାଇଁ ଏଇ ଉପାୟଟି। ଯେଉଁ ଦମ୍ପତି ଅଛନ୍ତି ଯାଙ୍କର ପିଲାଛୁଆ ହୋଇନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନଙ୍କୁ ଏଇ ଔଷଧ ବାବଦରେ ଜାଣିବା ନିହାତି ଜରୁରୀ। ତ ଆପଣମାନେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ସମସ୍ତେ ଏହି ଗଛର ଚମତ୍କାରୀ ଗୁଣ ବିଷୟରେ ବୁଝିପାରନ୍ତୁ, ଜାଣନ୍ତୁ ଆଉ ପ୍ରୟୋଗ କରନ୍ତୁ ଆଉ ସଫଳ ମଧ୍ୟ ହୁଅନ୍ତୁ। ଏହା ହିଁ ଆମର ଆଶା ଯେ ସମସ୍ତେ ଦୁନିଆରେ ମାନେ କେହି ବି ନିସନ୍ତାନ ହୋଇ ନ ରୁହନ୍ତୁ, ସମସ୍ତଙ୍କ ସନ୍ତାନ ପ୍ରାପ୍ତି ସମସ୍ତଙ୍କୁ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ। ତ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତ ସମସ୍ତେ ଜାଣିପାରନ୍ତୁ ଏହି ଗଛର ଚମତ୍କାରୀ ବିଷୟରେ। ତ ଆପଣମାନେ ତ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିବେ ଆଗରୁ ମଧ୍ୟ।
ଏଇ ଗଛର ବହୁତ ଗୁଡ଼ାଏ ଗୁଣ ଅଛି। ତ ତା ମଧ୍ୟରୁ ଏଇଟା ଗୋଟିଏ ଏଇ ଗଛର ଗୁଣ, ଯେଉଁଟାକି ସନ୍ତାନ କାମନା ପାଇଁ ଯେଉଁ ଦମ୍ପତି ସନ୍ତାନ କାମନା କରୁଛନ୍ତି ଆଉ ତାଙ୍କର ଗୁଡ଼ାଏ ବର୍ଷ ହୋଇଯାଇଛି ବାହାସାହା ହୋଇକି, ଆଉ ସନ୍ତାନ ହୋଇପାରୁନାହିଁ ତାଙ୍କ ଘରେ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି। ଏହି ଗଛ ଆପଣମାନେ ଚିହ୍ନୁଥିବେ, ଚିହ୍ନି ପାରୁଥିବେ, ସ୍କ୍ରିନ୍ରେ ତ ମୁଁ ଦେଖାଉଛି। ଏହି ଗଛର ଚେରକୁ ଆପଣମାନେ କ'ଣ କରିବେ ନା, କିଛି ଅରୁଆ ଚାଉଳ ହଳଦୀ ଗୋଳାଇ କିଛି ଅରୁଆ ଚାଉଳ ନେଇ ଗଛର ମୂଳରେ ପକାଇ ଗଛକୁ ପ୍ରଣାମ କରି ଚେର ଖଣ୍ଡିଏ ଆଣିବେ। ବାମ ପାଖରୁ ଆଣିବେ, ବାମ ପଟରୁ, ଗଛର ବାମ ପଟରୁ ଆଣିବେ। ପୂର୍ବ ଦିଗକୁ ମୁହଁ କରି ଖଣ୍ଡିଏ ଚେର ଆଣିବେ। ଏହି ଗଛର ଚେର ଖଣ୍ଡେ ଆଣି ଆପଣମାନେ କ'ଣ କରିବେ ନା, ମୁଁ ଆପଣମାନଙ୍କୁ କହୁଛି ଆଗକୁ। ତ ଗଛକୁ ପ୍ରଣାମ କରି ଆପଣମାନଙ୍କ ମନସ୍କାମନା ଜଣାଇ ଚେର ଖଣ୍ଡେ ଆଣିବେ। ସୂର୍ଯ୍ୟ ଉଦୟ ବା ଅସ୍ତ ହେବା ଆଗରୁ ଆଣିବେ। ମାନେ ଏହି ଗଛକୁ ଛୁଇଁଲେ ବା ଚେର ଆଣିଲେ, ସୂର୍ଯ୍ୟ ଉଦୟ ହୋଇଥିବା ସମୟରେ ଚେର ଆଣିଲେ ଦୋଷ ଲାଗିଥାଏ। ତେଣୁକରି ଆପଣମାନେ ଧ୍ୟାନ ଦେବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଣିବେ ନା ପରେ ଯେଉଁ ସୂର୍ଯ୍ୟ ଅସ୍ତ ହୁଏ ସନ୍ଧ୍ୟା ବେଳାରେ, ସେତେ ସମୟରେ ଆପଣମାନେ ଏହି ଚେରକୁ ଆଣିପାରିବେ। ସୂର୍ଯ୍ୟ ଉଦୟ ଥିବା ସମୟରେ ଏହି ଚେରକୁ ଆପଣମାନେ ଆଣିବେ ନାହିଁ, ମନେ ରଖନ୍ତୁ। ଏହି ଚେରକୁ ବା ଏହି ଦୁଦୁରା ଗଛର ଚେରକୁ ପୂର୍ବ ଦିଗକୁ ମୁହଁ କରି ବାମ ପଟରୁ ଖଣ୍ଡେ ଚେର ଆଣିବେ। ପ୍ରଦକ୍ଷିଣ କରି ଗଛକୁ ଆଣିବେ। ଅରୁଆ ଚାଉଳ ବନ୍ଦେଇ ଆପଣମାନଙ୍କ ମନୋକାମନା କହି ଆଙ୍କି ଆଣିବେ ଘରକୁ। ଆଉ ଘରକୁ ଆଣିଲା ପରେ ଧୂପକାଠି ଜାଳି ଚେରରେ ଗୋଟିଏ ମାନେ ବୁଲାଇବେ, ଧୂପ ଦେବେ ଚେରକୁ। ଆଉ କ'ଣ କରିବେ ନା, ଗୋଟିଏ କପଡ଼ାରେ ବାନ୍ଧି ଚେରକୁ, ଗୋଟିଏ କପଡ଼ାରେ ବାନ୍ଧି, ନାଲି କପଡ଼ାରେ ବାନ୍ଧି, ଆଉ ଯେଉଁ ଅଣ୍ଟାରେ ଧାରଣ କରିବେ ନା, ସେଇ ସୂତାଟା ନାଲି ରଙ୍ଗର କିମ୍ବା କଳା ରଙ୍ଗର ସୂତା ପ୍ରୟୋଗ କରିବେ। ସୂତାରେ ବାନ୍ଧିବେ, କପଡ଼ାରେ କନାରେ ବାନ୍ଧିବେ ଚେରକୁ ଆଉ ଅଣ୍ଟାରେ ଧାରଣ କରିବେ। ଏହିଟା ଆପଣମାନଙ୍କର ଶୁଦ୍ଧ ସ୍ନାନ ଦିନ କରିବେ। ଶୁଦ୍ଧ ସ୍ନାନ ଦିନ ଆପଣମାନେ ଯେଉଁ ମାନେ ଧରନ୍ତୁ ଯେଉଁ ଋତୁସ୍ରାବ ହୁଏ, ଋତୁସ୍ରାବର ଯେଉଁ ଶୁଦ୍ଧ ସ୍ନାନ କୁହାଯାଏ, ମୁଣ୍ଡ ଧୋଇ ଯେଉଁ ସଫା ହୁଅନ୍ତି ସ୍ତ୍ରୀ ଲୋକମାନେ, ଶୁଦ୍ଧ ସ୍ନାନ ଦିନ, ଋତୁସ୍ନାନର ଷଷ୍ଠ କିମ୍ବା ସପ୍ତମ ଦିନରେ ଶୁଦ୍ଧ ସ୍ନାନ କୁହାଯାଏ। ତ ଯେଉଁଟାକି ମୁଣ୍ଡ ଧୋଇ ସଫା ହୁଅନ୍ତି ସ୍ତ୍ରୀ ଲୋକମାନେ, ସେହି ଦିନରେ ଏହାକୁ ପିନ୍ଧିବେ। ଅଣ୍ଟାରେ ଧୂପ ଦେଇ ଅଣ୍ଟାରେ ପିନ୍ଧିବେ। ଭଗବାନଙ୍କୁ, ଭଗବାନ ଭୋଲେନାଥ, ମା ପାର୍ବତୀଙ୍କୁ ସ୍ମରଣ କରି ମୋର ମନସ୍କାମନା ବହୁତ ଶୀଘ୍ର ପୂରଣ ହେଉ କହି ତାକୁ ଅଣ୍ଟାରେ ଧାରଣ କରିବେ। ତ ଏଇଟା ଥିଲା ଏହି ଗଛର ଚେର ପ୍ରୟୋଗ ବିଷୟରେ। ତ ଆଗକୁ ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ପୁତ୍ର ସନ୍ତାନ କାମନା ନିମନ୍ତେ କରୁଛନ୍ତି ବା ପୁତ୍ର ଗୋଟେ ଚାହୁଁଛନ୍ତି, ଅନେକ ଲୋକଙ୍କର ଆଗରୁ ଝିଅ ପିଲାମାନେ ଦୁଇ ତିନିଟା ଥିବେ, ତ ସେମାନେ କ'ଣ ନା ସେଇ ଦମ୍ପତି ଚାହିଁବେ ପୁତ୍ର ସନ୍ତାନ ପାଇଁ। ମୁଁ ଏହା କହୁନି ଝିଅ ପୁଅ ଭିତରେ ଫରକ କରୁନି କିଛି। ଝିଅ ପୁଅ ଆଜିକାଲି ଯୁଗରେ ପ୍ରାୟତଃ ସମାନ, ତ ସେମିତି କିଛି ନାହିଁ। ଯାହାର ଅଲରେଡ଼ି ଗୋଟେ ଯୋଡ଼େ ଝିଅ ଅଛନ୍ତି, ତ ସେମାନେ ଚାହିଁବେ ନିଶ୍ଚୟ ଗୋଟେ ପୁତ୍ର ସନ୍ତାନ ପାଇଁ। ତ ସେମାନଙ୍କ ପାଇଁ ଋତୁ ସ୍ନାନ ହେବା ପରେ ଯେଉଁ ଶୁଦ୍ଧ ସ୍ନାନ ହୁଏ, ଶୁଦ୍ଧ ସ୍ନାନର ମାନେ ଯୁଗ୍ମ ରାତି ଗୁଡ଼ାକରେ, ଯୁଗ୍ମ ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ। ମନେ ରଖନ୍ତୁ, ଯୁଗ୍ମ ବାରଟି ହେଲା ଶୁଦ୍ଧ ସ୍ନାନର ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, ଦ୍ୱାଦଶ ଦିନ, ଏମିତି କରି ମନେ ରଖନ୍ତୁ। ଶୁଦ୍ଧ ସ୍ନାନ 6 ନମ୍ବର ଦିନ, 8 number, 10 number, 12 number, 14 number, 16 number, 16 ଦିନ ପର୍ଯ୍ୟନ୍ତ ଫୁଲ ପୁଷ୍ପଟିତ ହୋଇଥାଏ, ଶରୀରରେ ଫୁଲ ଫୁଟିକି ଥାଏ। ତ ଆପଣମାନେ ଏହି ଯୁଗ୍ମ ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଅଯୁଗ୍ମ ବାରରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ଝିଅ ଜାତ ହୋଇଥାଏ, କନ୍ୟାରତ୍ନ ଜାତ ହୋଇଥାନ୍ତି। ଆଉ ପୁତ୍ର ସନ୍ତାନ ନିମନ୍ତେ ଯୁଗ୍ମ ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାନ୍ତି। ଏହି ଉପାୟଟି 100% ଗ୍ୟାରେଣ୍ଟିର ସହିତ କହିବି। ତ ଆପଣମାନେ ନିହାତି ଭାବରେ ପ୍ରୟୋଗ କରନ୍ତୁ ଆଉ ଦୁନିଆରେ କେହି ବି ନିସନ୍ତାନ ରୁହନ୍ତୁ ନାହିଁ। ଏମିତିରେ ତ ବୈଜ୍ଞାନିକ ବହୁତ କିଛି ମେଡ଼ିସିନ ବାହାରିଛି, ଯେଉଁଟାକି ଡକ୍ଟରମାନେ ବହୁତ କିଛି ମେଡ଼ିସିନ ଦିଅନ୍ତି। ତ ଆପଣମାନେ ତା ସହିତ ଏହି ପ୍ରୟୋଗଟି ବି କରିପାରିବେ। ଆପଣମାନଙ୍କ ପାଖ ଆଖ ବୈଦ୍ୟମାନଙ୍କ ପରାମର୍ଶ ବି ନେଇପାରିବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, କାମରେ ଆସିବ, ହେଲ୍ପଫୁଲ୍ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ଭୋଲେନାଥ ନିଶ୍ଚିତ ରୂପରେ ଲେଖନ୍ତୁ। ରହିଲି, ଜୟ ଭୋଲେନାଥ, ଜୟ ମା ପାର୍ବତୀ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।